ହାଏ, ମୁଁ ଓଡ଼ିଆ କୁଡୁସ୍ 4। ନିଜକୁ ଏମିତି ବଦଳାଅ ଯାହା ପୁରା ଦୁନିଆକୁ ଦେଖିପାରିବ। ଏଇ କଥା ବହୁତ ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀ କହିଥିଲେ। ଆଉ ଏଇ କଥାକୁ ଯଦି କେହି ସତ କରିପାରିଛନ୍ତି, ସେ ହେଉଛନ୍ତି ଏଲନ୍ ମସ୍କ। ଆଫ୍ରିଫୁରକ ଇନଭେଷ୍ଟର, ଇଞ୍ଜିନିୟର ଏବଂ ବିଜନେସମ୍ୟାନ୍। ତାଙ୍କର ଏଇଭଳି କାମ ପାଇଁ ଦୁନିଆରେ ବହୁତ ପ୍ରଶଂସା ପାଇପାରିଛନ୍ତି। ଏଲନ୍ ମସ୍କ ମଣିଷର ଅସୁବିଧାକୁ ଦୂରେଇବା ପାଇଁ ସବୁବେଳେ ଚେଷ୍ଟାରେ ଥାଆନ୍ତି ଏବଂ ଏଇଭଳି ଭାବନା ପାଇଁ ସେ ପୁରା ଦୁନିଆରେ ଜିନିୟସ୍ ଏଣ୍ଟରପ୍ରେନର ନାମରେ ତାଙ୍କୁ ସମସ୍ତେ ଜାଣନ୍ତି। ଦୁନିଆରେ ଏଲନ୍ ମସ୍କ ଫୋର୍ବସ୍ ହିସାବରେ 21 ନମ୍ବର ଧନୀ ବ୍ୟକ୍ତି ଅଟନ୍ତି। ଦେଖ, ଜନ୍ମରୁ କେହି ଧନୀ ବ୍ୟକ୍ତି ବନିନଥାନ୍ତି। ସେ ଜାଗାକୁ ଯିବା ପାଇଁ ତାଙ୍କୁ ବହୁତ କିଛି କରିବାକୁ ପଡ଼ିଥାଏ। ଠିକ୍ ସେହିପରି ଏଲନ୍ ମସ୍କ ବି ଛୋଟବେଳୁ ବହୁତ ସଂଘର୍ଷ କରିଛନ୍ତି ଏବଂ ବହୁତ ସଂଘର୍ଷ ପରେ ଆଜିକା ଦୁନିଆରେ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କର ଇନ୍ସପିରେସନ୍ ବନିପାରିଛନ୍ତି। ତ ଚାଲ, ଆଜି ଏଲନ୍ ମସ୍କଙ୍କର ଏଇ ମୋଟିଭେସନ୍ ଲାଇଫ୍ ଜର୍ଣ୍ଣିକୁ ଜାଣିବା। ଏ କାହାଣୀ ହେଉଛି 1971 ଜୁନ୍ 28 ତାରିଖରୁ ଆରମ୍ଭ ହେଲା। ସାଉଥ ଆଫ୍ରିକାର ପ୍ରିଟୋରିଆ ସହରରେ ଜଣେ ବାଳକ ଜନ୍ମ ନେଇଥିଲା, ଯାହାଙ୍କର ନାମ ହେଉଛି ଏଲନ୍ ମସ୍କ। ତାଙ୍କ ବାପାଙ୍କ ନାଁ ଏରୋଲ ମସ୍କ। ସେ ଜଣେ ଇଞ୍ଜିନିୟର ଏବଂ ପାଇଲଟ ବି ଥିଲେ। ଆଉ ତାଙ୍କ ମାଆଙ୍କ ନାଁ ମୟ ମସ୍କ। ସେ ଜଣେ ମଡ଼େଲ ଏବଂ ଡାଏଟିସିଆନ୍ ଥିଲେ। ଏଲନ୍ ମସ୍କ ଛୋଟବେଳୁ ପାଠପଢ଼ାରେ ବହୁତ ଆଗ୍ରହୀ ଥିଲେ ଏବଂ ବହି ସହ ସବୁ ସମୟରେ ରହୁଥିଲେ। 10 ବର୍ଷ ବୟସରେ ବି କମ୍ପ୍ୟୁଟରରେ ବହୁତ ଇଣ୍ଟରେଷ୍ଟ ଥିଲେ ଏବଂ 12 ବର୍ଷ ବୟସରେ କମ୍ପ୍ୟୁଟର ଶିଖି ଗୋଟେ ବ୍ଲାଷ୍ଟର ନାମକ ଗେମ୍ ବନେଇଦେଲେ, ଯାହାକୁ $500 ମୂଲ୍ୟରେ ପିସି ଆଣ୍ଡ ଅଫିସ୍ ଟେକ୍ନୋଲୋଜି କମ୍ପାନୀକୁ ବିକିଦେଲେ। ଏବଂ ଏଇଠୁ ଏଲନ୍ ମସ୍କଙ୍କର ପ୍ରତିଭା ପୁରା ସଫା ସଫା ଦେଖିବାକୁ ଲାଗିଲା। ସେ ଛୋଟବେଳେ ଅନେକ ଅସୀମ ବହି ପଢ଼ୁଥିଲେ, ସେଥିପାଇଁ ବୋଧେ ଟେକ୍ନୋଲୋଜି ପ୍ରତି ଏତେ ଲଗାବ ହେଇଯାଇଥିଲା। ଛୋଟବେଳେ ଏଲନ୍କୁ ସ୍କୁଲରେ ବହୁତ ହଇରାଣ କରୁଥିଲେ। ଦିନେ ତାଙ୍କ ସାଙ୍ଗମାନେ ସିଢ଼ି ତଳୁ ପେଲି ତାଙ୍କୁ ବେହୋସ ହେବା ପର୍ଯ୍ୟନ୍ତ ମାରୁଥିଲେ। 17 ବର୍ଷ ବୟସରେ କୁଇନ୍ ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ଆରମ୍ଭ କଲେ ଏବଂ 2 ବର୍ଷ ପଢ଼ିବା ପରେ ୟୁନିଭର୍ସିଟି ଅଫ୍ ପେନସିଲଭାନିଆ ଟ୍ରାନ୍ସଫର ହେଇଗଲେ। ଏବଂ ସେ 1992ରେ ଫିଜିକ୍ସର ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ ନେଲେ। 1995ରେ PhD କରିବା ପାଇଁ କାଲିଫର୍ଣ୍ଣିଆ ସିଫ୍ଟ ହେଇଗଲେ। କିନ୍ତୁ ସେଠି ରିସର୍ଚ୍ଚ କରିବାର 2 ଦିନ ପରେ ପାଠପଢ଼ା ଛାଡ଼ିଦେଲେ ଏବଂ ଜଣେ ସଫଳ ବ୍ୟବସାୟୀ ବନିବା ପାଇଁ ପାଦ ଆଗକୁ ଦେଲେ। 1995ରେ ତାଙ୍କ ଭାଇଙ୍କ ସହ ଜିପ୍ 2 ସଫ୍ଟୱେୟାର କମ୍ପାନୀ ଆରମ୍ଭ କଲେ, ଯାହାକୁ କମ୍ପାକ୍ 307 ମିଲିୟନ ଡଲାରରେ କିଣିନେଲା। ଏହାକୁ ବିକିବା ପରେ ଜିପ୍ 2ରେ ନିଜ 7% ସେୟାରରୁ ଏଲନ୍ ମସ୍କକୁ ଟୋଟାଲି ମିଶାଇ 22% ଡଲାର ମିଳିଲା ଏବଂ 1999ରେ ଏହି ପଇସାରୁ 10% ଇନଭେଷ୍ଟ କରି X.com ସ୍ଥାପନ କଲେ, ଯାହା ଫାଇନାନ୍ସ ସର୍ଭିସ୍ ଦେଲା ଭଳି କମ୍ପାନୀ। ଆଉ ଏ କମ୍ପାନୀ ଗୋଟେ ବର୍ଷ ପରେ କନଫିନିଟି କମ୍ପାନୀ ସହ ଯୋଡ଼ିଗଲା। ଆଉ କନଫିନିଟି କମ୍ପାନୀ ଗୋଟେ ମନି ଟ୍ରାନ୍ସଫର ସର୍ଭିସ୍ ଥିଲା, ଯାହାକୁ ଆମେ ପେପାଲ୍ କମ୍ପାନୀ ନାଁରେ ଜାଣନ୍ତି ଏବଂ ସେବେଠୁ ନେଇକି ଏପର୍ଯ୍ୟନ୍ତ ପେପାଲ୍ କମ୍ପାନୀ ଗୋଟେ ଭଲ ମନି ସର୍ଭିସ୍ କୁହାଯାଏ। 2002ରେ ଇବେ 1.5 ବିଲିୟନ ଡଲାରରେ କିଣିନେଲା। ଏ ଡିଲ୍ ପରେ ଏଲନ୍କୁ 165 ମିଲିୟନ ଡଲାର ମିଳିଲା ଏବଂ ଏଲନ୍ ମସ୍କ ପେପାଲ୍ର ସବୁଠୁ ବଡ଼ ସେୟାର ହୋଲ୍ଡର ଥିଲେ। 2002ରେ ଜମା କରିଥିବା ପଇସା ସହ 100 ମିଲିୟନର ବଡ଼ ରକମର ଦେଇ ସ୍ପେସ୍ଏକ୍ସ ନାଁରେ ଗୋଟେ କମ୍ପାନୀ ସ୍ଥାପନ କଲେ ଏବଂ ଏ କମ୍ପାନୀ ସ୍ପେସ୍ଏକ୍ସ ବନେଇବାରେ ଆଜିକା ସମୟରେ ବହୁତ ବ୍ୟସ୍ତ। ଏଲନ୍ ମସ୍କ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, 2030 ଭିତରେ ଲୋକମାନଙ୍କ ମଙ୍ଗଳ ଗ୍ରହରେ ରଖିବା ପାଇଁ ପୁରା ଚେଷ୍ଟା କରୁଛନ୍ତି।
Women should go to Mars.
2003ରେ ମସ୍କ ଦୁଇ ଜଣଙ୍କ ସହ ମିଶି ଟେସ୍ଲା କମ୍ପାନୀ ଆରମ୍ଭ କଲେ ଏବଂ 2008ରୁ ଏପର୍ଯ୍ୟନ୍ତ ଟେସ୍ଲାର ସିଇଓ ଲେବୁଲରେ କାମ କରୁଛନ୍ତି। 2006ରୁ ତାଙ୍କ କଜିନଙ୍କ ସହ ସୋଲାର ସିଟିକୁ କ୍ୟାପିଟାଲ ମୁହୈୟା କରି ବହୁତ ବଡ଼ ଭୂମିକା ଲିଭାଉଛନ୍ତି ଏବଂ 2013ରେ solar city solar power system United ଷ୍ଟେଟ୍ରେ 2 ନମ୍ବରରେ ସବୁଠୁ ବଡ଼ କମ୍ପାନୀ ବନିଗଲା। ଆଉ ଆଗକୁ 2016ରେ ଟେସ୍ଲା ଏବଂ ସୋଲାର ସିଟିକୁ ନିଜ ସହ ଅନ୍ତର୍ଭୁକ୍ତ କରିଦେଲେ। ସେବେଠୁ ଏପର୍ଯ୍ୟନ୍ତ ସୋଲାର ସିଟି ଟେସ୍ଲା ସହ କାମ କରୁଛି। ଡିସେମ୍ବର 2015ରେ Elon Musk artificial intelligence company ଆରମ୍ଭ କଲେ, ଯାହାର ନାଁ ହେଉଛି ଓପନ୍ ଏଆଇ, ଯାହା ମଣିଷର ସବୁ ଫାଇଦା ପାଇଁ ବନେଇଛନ୍ତି।
कैसा लग रहा है? तो मुझे बहुत खुशी है कि आज तक पर मेरा डेब्यू ब्लैक एंड व्हाइट के साथ हो रहा है और अब से हर रोज इस शो में आपकी और मेरी मुलाकात होगी।
2016ରେ ଏଲନ୍ ମସ୍କ ନ୍ୟୁରାଲିଙ୍କ କମ୍ପାନୀର ସିଇଓ ଫାଉଣ୍ଡର ବନିଲେ। ତ ଏ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମଣିଷର ବ୍ରେନ୍କୁ ଯୋଡ଼ିବାରେ କାମରେ ଲାଗିଛି।
Good, bad, evil. Those are human concepts rooted in morality and ethics. As an AI, I don't have feelings or personal beliefs. I don't experience guilt or remorse, joy or satisfaction. I can analyze data and make predictions based on patterns and probabilities. But moral judgment? That's beyond my capabilities. It's like asking a calculator to write a poem. It's just not wired that way. So no, I can't determine what is good, bad or evil. At least not in the way a human would understand it.
ତ ମିଳେଇ ମିଶେଇ ଦେଖିଲେ ଏଲନ୍ ମସ୍କ କେତେ ସାରା କାମରେ ଲାଗିକି ଅଛନ୍ତି ଏବଂ ସେ ଏ କଥାରେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି, ତାଙ୍କ ଭଳି ଭାବନା ରଖିପାରୁଥିବା ବ୍ୟକ୍ତି ଦୁନିଆରେ କିଛି ବଡ଼ କରିପାରେ। ସେମିତିରେ ତ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ସେ ପୁରା ଦୁନିଆରେ ନାଁ କମେଇଛନ୍ତି ଏବଂ ସେ କହିବା ହିସାବରେ ଏବେ ବି ବହୁତ କିଛି ଅଛି ଯାହା ମଣିଷର ଭଲ ପାଇଁ କରିହେବ।